ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଜେଲରୁ ମୁକୁଳିବେ ଆର୍ୟନ, ଆଜି ଆସିବ କୋର୍ଟ ଅର୍ଡର। ଜୁନିୟର ଖାନଙ୍କ ବେଲ୍ ଖବର ଶୁଣି ଭାବ ବିହ୍ୱଳ ଶାହରୁଖ, ଆଖିରେ ଖୁସିର ଲୁହ। ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ମଧ୍ୟ ମିଳିଛି ବେଲ୍। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ସଂରକ୍ଷଣ ପ୍ରକ୍ରିୟା ଶେଷ। ଆଜି ଜିଲ୍ଲାପାଳମାନେ ଦେବେ ଜିଲ୍ଲା ପରିଷଦ ସଭାପତିଙ୍କ ଚୂଡ଼ାନ୍ତ ତାଲିକା। 30ରେ ବାଜିବ ଚୂଡ଼ାନ୍ତ ମୋହର। ଆସନ୍ତା 6ରେ ସର୍ବଦଳୀୟ ବୈଠକ। ପୁରୀ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷରୁ ଶିକ୍ଷାଦାନ। 100 ଏମବିବିଏସ୍ ଆସନରେ ନାମ ଲେଖାକୁ ଏନ୍ଏମ୍ସିର ଅନୁମତି। ରାଜ୍ୟରେ ଏମବିବିଏସ୍ ସିଟ୍ ସଂଖ୍ୟା 1050ରୁ 1150କୁ ବୃଦ୍ଧି। ବଢ଼ିଲା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। ଆଉ 3 ବର୍ଷ ବୃଦ୍ଧିକୁ କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟିର ଅନୁମୋଦନ। ଆସନ୍ତା ଡିସେମ୍ବର 10 ତାରିଖରୁ ଲାଗୁ ହେବ। ଏବଂ ଓଡ଼ିଶା ଇତିହାସରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟାକୁ 22 ବର୍ଷ। 1999 ଅକ୍ଟୋବର ମାସର ଆଜିର ଦିନରେ ରଚିଥିଲା ପ୍ରଳୟ। ମନରୁ ଲିଭିନି ପ୍ରକୃତିର ସେହି କରାଳ ରୂପ। ଆଶା ବିସ୍ତୃତ ଖବରକୁ ଖୋଲୁଛି। ବହିଷ୍କୃତ କୋଟିପତି କନଷ୍ଟେବଲ ପ୍ରସନ୍ନ ବେହେରାଙ୍କ ଗୁମର ଦ୍ୱିତୀୟ ଦିନରେ ବି ଜାରି ରହିଛି ରେଡ୍। ପ୍ରସନ୍ନଙ୍କ ସରକାରୀ ବାସଭବନ ସମେତ 5ଟି ଜାଗାରେ ଚାଲିଛି ରେଡ୍। 18,000 ବର୍ଗଫୁଟ ଜାଗାରେ ଠିଆ ହୋଇଛି 2 କୋଟିରୁ ଅଧିକ ଟଙ୍କାର ବିଲ୍ଡିଂ। ନୂଆପଡ଼ାରେ ରହିଛି 45 ଲକ୍ଷ ଟଙ୍କାର ଏକ ପ୍ଲଟ୍, ସୁନ୍ଦରପଦାରେ 24 ଲକ୍ଷ ଟଙ୍କାର ଫ୍ଲାଟ୍। ପ୍ରସନ୍ନ ଓ ତାଙ୍କ ପରିବାର ଲୋକଙ୍କ ନାଁରେ 50 ଲକ୍ଷରୁ ଅଧିକ ଟଙ୍କାର ବୀମା, 30 ଲକ୍ଷରୁ ଅଧିକ ଟଙ୍କାର 4ଟି ଚାରିଚକିଆ ଦାମୀ ଗାଡ଼ି, 2ଟି ବାଇକ୍ ଏବଂ 21ଟି ବ୍ୟାଙ୍କ ପାସବୁକ୍ ଜବତ କରିଛି ଭିଜିଲାନ୍ସ। ପ୍ରସନ୍ନଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍ କରି ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ତେବେ ଭୁବନେଶ୍ୱର କଳ୍ପନା ଛକ ସ୍ଥିତ ସରକାରୀ କ୍ୱାର୍ଟର୍ସ, ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ପୈତୃକ ଘର, ଡୁମଡୁମାରେ ଫର୍ଣ୍ଣିଚର ସୋରୁମ୍, ଲିଙ୍ଗିପୁର ସନ୍ଥବିହାରରେ ୱାର୍କସପ୍ ଓ ସାଉଥ୍ ସିଟି ବାର୍ରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଏବେ ସୁଦ୍ଧା କୁବେର କନଷ୍ଟେବଲଙ୍କ ସମ୍ପତ୍ତି ତାଲିକା କରିପାରିନି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, ଦ୍ୱିତୀୟ ଦିନରେ ବି ରେଡ୍ ଜାରି ରହିଛି, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୀପ୍ତି, ଆମେ ତ ଲଗାତାର ଖବର ପ୍ରସାରଣ କରୁଛନ୍ତି କି ଯେ କୁବେର ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କର ଯୋଉ ସରକାରୀ ବାସଭବନ ସମେତ 5ଟି ଜାଗାରେ ଏବେ ବି ରେଡ୍ ଚାଲିଛି। ତ ଗତକାଲି ସକାଳ ଠାରୁ ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ କରିଚାଲିଛି ଏବଂ ତାଙ୍କର ଯୋଉ ସମ୍ପତ୍ତିର ତାଲିକା ଭିଜିଲାନ୍ସ ପୁରା ଚିଠା ପ୍ରସ୍ତୁତ କରୁଛି। କେତେ କୋଟି ଟଙ୍କାର ସମ୍ପତ୍ତିର ମାଲିକାନା ହୋଇଛନ୍ତି ପ୍ରସନ୍ନ, ତାଙ୍କ ପଇସା ସବୁ କେଉଁଠି କେଉଁଠି ଲାଗିଛି। ଆପଣ ମଧ୍ୟ ଆମେ ଗତକାଲି ମଧ୍ୟ ସବୁ ଦେଖେଇଥିଲେ ଯେ କି ତାଙ୍କର ଯୋଉ ଥିଲା ଆଲିସାନ ପାର୍କ ଫର୍ଣ୍ଣିଚର ଥିଲା, କୋଟି କୋଟି ଟଙ୍କାର ଜିନିଷ ଥିଲା ଏବଂ ଯୋଉଭଳି ଭାବରେ ଜିନିଷକୁ ଦେଖି ଆକଳନ କଲେ ଜଣା ପଡୁଥିଲା କି ସେଠାରେ କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି ଏ ଯୋଉ ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରା। ତା ସହିତ ଯୋଉଭଳି ଭାବରେ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି, ସବୁଠୁ ବଡ କଥା ହେଲା ସେଠାରେ ମଧ୍ୟ ସେ ଜବରଦଖଲ କରିଛନ୍ତି। 8ଟି ରୁମ୍, ଏକ୍ସଟ୍ରା 8ଟି ରୁମ୍ ସେଠାରେ ବାହାରିଥିଲା। ଗୋଟିଏ ବାଥରୁମ, ଗୋଟିଏ ଲାଟ୍ରିନ୍, ଗୋଟିଏ ରୁମ୍, ଏସବୁ ଜବରଦଖଲ ସେମାନେ କରି ଭଡା ସୂତ୍ରକୁ ଲଗାଇଥିଲେ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଉଥିଲା ଏବଂ ତାର ମାପ ଏବଂ ଆୟ ଆକଳନ କରୁଥିଲେ ଭିଜିଲାନ୍ସ ଟିମ୍। ତା ସହିତ ଯୋଉଭଳି ଭାବରେ ତାଙ୍କର ଏବେ ବି ଯୋଉଭଳି ରହିଛି ତାଙ୍କର ଲିଙ୍ଗିପୁର ଫରେଷ୍ଟ ଫର୍ଣ୍ଣିଚର ୱାର୍କସପରେ ମଧ୍ୟ ଏବେ ବି ରେଡ୍ ଚାଲିଛି। ଯୋଉ ସବୁ କାଠ ସେଠୁ ତିଆରି ହୁଏ, ପଲଙ୍କ ହଉ, ଖଟ ହଉ, ଡାଇନିଂ ଟେବୁଲ ହଉ, ସେଇଠୁ ସବୁ ତିଆରି ହୁଏ ଲିଙ୍ଗିପୁରରୁ ଏବଂ ପରବର୍ତ୍ତୀ ସମୟରେ ଯୋଉ ରହିଛି ଗଙ୍ଗପଡା ଆସେ, ନିଶ୍ଚିତ ଭାବରେ ତାଙ୍କର ଯୋଉ ସ୍ପାର୍କ ଫର୍ଣ୍ଣିଚରକୁ ଆସେ, ସେଠୁ ବିକ୍ରି ହୁଏ। ତେବେ ସବୁଠୁ ବଡ କଥା ହଉଛି ଯୋଉ ସୋରୁମ ସେ ବିଶାଳ ସୋରୁମ ତିଆରି କରିଥିଲେ, ସେ ବିଶାଳ ସୋରୁମର ଉତ୍ସ କଣ ଏବଂ ତାଙ୍କର କେଉଁଠି ଟଙ୍କା ଆସିଥିଲା, ଏତେ ଟଙ୍କା କେମିତି ଲଗେଇଲେ ଜଣେ ସାଧାରଣ କନେଷ୍ଟବଳ, ତାକୁ ନେଇ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ତାଙ୍କ ଘରୁ ଏକ 50 ଲକ୍ଷ ଟଙ୍କାର ମନି ରିସିପ୍ଟ, ଯିଏକି ତାଙ୍କର ବୀମା ରିସିପ୍ଟ ମଧ୍ୟ ଗତକାଲି ଜବତ କରିଥିଲା ଭିଜିଲାନ୍ସ। ତା ସହିତ 21ଟି ପାସବୁକ୍ ମଧ୍ୟ ଜବତ କରିଥିଲା।
ତେବେ ଆଜି ସେଇ ପାସବୁକର ଉତ୍ସ ଏବଂ ପାସବୁକରେ ଟଙ୍କା ନେଣଦେଣକୁ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ ଏବଂ ଖୋଲତାଡ଼ କରିବ। କେତେ ଟଙ୍କା ପାସବୁକରୁ ଉଠାଯାଇଛି, କେତେ ଟଙ୍କା ଡିପୋଜିଟ୍ ହୋଇଛି, କିଏ କେତେ ଟଙ୍କା ଦେଇଛି, ତାକୁ ସବିଶେଷ ଖୋଲତାଡ଼ କରିବ ଭିଜିଲାନ୍ସ। ତା ସହିତ ତାଙ୍କର ଯୋଉ ସୁନ୍ଦରପଦାରେ ଏକ କ୍ୱାର୍ଟର ମିଳିଛି ଏବଂ ତାଙ୍କର 8ଟି ଗାଡି ତାଙ୍କ ନାଁରେ ରହିଛି। ତା ସହିତ ଏଇଭଳି ଭାବରେ କେତେ କୋଟି ଟଙ୍କା ସମ୍ପତ୍ତି ଏବେ ବି ତାଲିକା କରୁଛି। ଯେହେତୁ ଦୀର୍ଘ ସମୟ ଧରି ଭିଜିଲାନ୍ସ ଖୋଲତାଡ଼ କରୁଛି, ଭିଜିଲାନ୍ସ ପୁରା ତାଲିକା ପ୍ରସ୍ତୁତ କରୁଛି ଯେ କି ପ୍ରସନ୍ନ ବେହେରାଙ୍କର କେତେ ଟଙ୍କାର ମାଲିକାନା ସେ ହୋଇଥିଲେ। ପ୍ରସନ୍ନ ବେହେରାଙ୍କର ଏଇ ଯୋଉ କୁବେର ସମ୍ପତ୍ତି ଏବଂ କୁବେର ବ୍ୟବସାୟର ମାଲିକ ନିଜେ ପ୍ରସନ୍ନ ବେହେରା ନା ତାଙ୍କର ଆଉ କେହି ସମ୍ପର୍କୀୟ ମାଲିକାନା ଅଛନ୍ତି, ତାକୁ ମଧ୍ୟ ଖୋଲତାଡ଼ କରୁଛି। ତା ସହିତ ଯୋଉଭଳି ଭାବରେ ସାଉଥ ସିଟି ବାର, ନିଶ୍ଚିତ ଭାବରେ ସାଉଥ ସିଟି ବାରରୁ ହିଁ ସବୁ ସତ ସାମ୍ନାକୁ ଆସିଥିଲା। ସାଉଥ ସିଟି ବାର ବେନାମୀ ଆକାରରେ ଲାଇସେନ୍ସ ନଥାଇକି ସେ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠାରେ ବାର ଚଲାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଡିସିପି ତାଙ୍କୁ ବହିଷ୍କୃତ କରିଥିଲେ। ଏବେ ଯେ କନେଷ୍ଟବଳ, ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରା ଏବେ ଜେଲରେ ଅଛନ୍ତି ଏବଂ ଭିଜିଲାନ୍ସ ତରଫରୁ ତାଙ୍କର 5ଟି ଜାଗାରେ ଚଢଉ ଚାଲିଛି। ଦୀପ୍ତି, ନିଶ୍ଚିତ ଭାବରେ ଆଗକୁ ଏଇ 5ଟି ଜାଗାରେ ଏବେ ରେଡ୍ ଚାଲିଛି। ଯଦି ଆଗକୁ ପ୍ରସନ୍ନ ବେହେରାଙ୍କର କୌଣସି ଆଉ ଘର ହଉ କି ବ୍ୟବସାୟ ହଉ କି ସମ୍ପର୍କୀୟଙ୍କ ଘର ହଉ, ଯଦି ଭିଜିଲାନ୍ସ ନଜରକୁ ଆସିବ, ଭିଜିଲାନ୍ସ ଟିମର ନଜରକୁ ଆସିବ, ତେବେ ସେଠି ମଧ୍ୟ ଖୋଲତାଡ଼ କରିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା।
ବିଲକୁଲ, ନିହାତି ଭାବରେ ଦ୍ୱିତୀୟ ଦିନରେ ବି ରେଡ୍ ଜାରି ରହିଛି ଏବଂ ଏଠାରୁ ଅଧିକ ସମ୍ପତ୍ତି ଠୁଳ ଯେଭଳି ଭାବରେ କନଷ୍ଟେବଳ, ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରା କରିଥିଲେ, ଲଗାତାର ଜାରି ରହିଛି, ଚଢ଼ଉ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ କେତେ ଟଙ୍କା, କେତେ ସମ୍ପତ୍ତି ଆକଳନ କରାଯାଉଛି ଭିଜିଲାନ୍ସ ପକ୍ଷରୁ, ନିହାତି ଭାବରେ ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆର୍ୟନଙ୍କ ବେଲ୍ ଖବର ଶୁଣି ଭାବ ବିହ୍ୱଳ ହେଲେ ଶାହରୁଖ ଖାନ। ପ୍ରଥମେ ଏହି ଖବର ତାଙ୍କୁ ଜଣାଇଥିଲେ ଆର୍ୟନଙ୍କ ଓକିଲ ମୁକୁଲ ରୋହତଗୀ। ଭେଟିବା ସମୟରେ ଶାହରୁଖଙ୍କ ଆଖି ଛଳଛଳ ହୋଇଯାଇଥିବା କହିଛନ୍ତି ମୁକୁଲ। 25 ଦିନ ପରେ ଜେଲରୁ ମୁକୁଳିଲେ ଆର୍ୟନ। ତେବେ ତାଙ୍କ ସହ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ମଧ୍ୟ ବେଲ୍ ପ୍ରଦାନ କରିଛନ୍ତି କୋର୍ଟ। ଆଜି ବମ୍ବେ ହାଇକୋର୍ଟ ତାଙ୍କର ଆନୁଷ୍ଠାନିକ ଆଦେଶ ପ୍ରଦାନ କରିବେ। ଏହି ଆଦେଶ ପରେ ହିଁ ଆର୍ୟନ ଜେଲରୁ ମୁକୁଳି ପାରିବେ। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଜାମିନ ଖାରଜ ପରେ ଜାମିନ ପାଇଁ ଲଢ଼ିଥିଲେ ମୁକୁଲ। ଆଉ ଶେଷରେ ମନ୍ନତକୁ ଫେରାଇ ଆଣିବାକୁ ତାଙ୍କର ପ୍ରୟାସ ସଫଳ ହୋଇଛି। ଅକ୍ଟୋବର 2 ତାରିଖରେ ମୁମ୍ବାଇ ତଟରେ କର୍ଡେଲିଆ କ୍ରୁଜ୍ରେ ରେଭ୍ ପାର୍ଟିରେ ଚଢ଼ଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ସେବନ ଓ କାରବାର ଅଭିଯୋଗରେ 23 ବର୍ଷୀୟ ଆର୍ୟନ ଖାନଙ୍କୁ ଅଟକ ରଖିଥିଲା ଏନ୍ସିବି। ତାଙ୍କୁ ଲଗାତାର ପଚରାଉଚରା ପରେ ଗିରଫ କରାଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ ଗୋଟେ ଭାବ ବିହ୍ୱଳ ପରିସ୍ଥିତି ବର୍ତ୍ତମାନ ଆର୍ୟନଙ୍କ ବେଲ୍ ଖବର ଶୁଣି ଯେଭଳି ଭାବରେ ଶାହରୁଖ ଖାନ ହୋଇଛନ୍ତି ଏବଂ ଆମେ କହିବା ଏନ୍ଡିପିଏସ୍ କୋର୍ଟରେ ଯେତେବେଳେ ନିରାଶ ହୋଇଥିଲେ ବେଲ୍ ପାଇଁ ଏକାଧିକ ଥର, ତାପରେ ପରବର୍ତ୍ତୀ ସମୟରେ ବମ୍ବେ ହାଇକୋର୍ଟରେ ଯେତେବେଳେ ଚ୍ୟାଲେଞ୍ଜ କରାଗଲା ଆର୍ୟନଙ୍କ ବେଲ୍କୁ ନେଇକି, ନିହାତି ଭାବରେ ମୁକୁଲ ରୋହତଗୀଙ୍କ ଏଠି ଭୂମିକା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ସୁତ ଦାସ।
ଏ ତ ସ୍ୱାଭାବିକ କଥା ଯେ ଯେତେବେଳେ ଯୋଉ ପକ୍ଷ ଜିତିଥାନ୍ତି ସେମାନଙ୍କୁ ଧନ୍ୟବାଦ କୁହାଯାଇଥାଏ। ସେମିତି ଯେପରି 26 ଦିନ ପରେ ଜାମିନ ମିଳିବା ଏଇଟା ଗୋଟେ ବିଶେଷ ଭାବରେ ଅସ୍ୱାଭାବିକ ଘଟଣା ନୁହଁ। ହୁଏତ ମାନ୍ୟବର ହାଇକୋର୍ଟ କିଛି ଆପାତ ପ୍ରମାଣ ଅଛି ସେ କଥା ସେ ନିଶ୍ଚୟ ଜାଣିପାରିଛନ୍ତି, କିନ୍ତୁ ଯେହେତୁ ଇଏ ଗୋଟେ ଫାଷ୍ଟ ଅଫେଣ୍ଡର ଏବଂ ତାଙ୍କର କୌଣସି ଆଗରୁ ପ୍ରିଭିୟସ କଣ୍ଡକ୍ଟ, କ୍ରିମିନାଲ କଣ୍ଡକ୍ଟ ନଥିଲା, ସେଇଥିପାଇଁ ସେ ଜାମିନ ଦେଲେ। ଏବଂ ସର୍ତ୍ତମୂଳକ ଜାମିନ ତ ନିଶ୍ଚୟ ଯୋଉ କଥା ଆମେ ପ୍ରଥମରୁ ଆଲୋଚନା କରୁଛୁ। ହୁଏତ ତାଙ୍କୁ ପ୍ରଥମତଃ ତାଙ୍କର ପାସପୋର୍ଟଟାକୁ ବୋଧେ ସିଏ ପୋଲିସ ଜିମାରେ ଦେବାକୁ କହିବେ, ବା ଯେତେବେଳେ ସେ କୋଉଠି ଭାରତ ବାହାରକୁ ଯିବାକୁ ଚାହାନ୍ତି ତାହେଲେ କୋର୍ଟ ଅନୁମତି ନେଇ ଯିବେ, ଯୋଉଦ୍ୱାରା ତାଙ୍କର ଯୋଉ ଆବସ୍କଣ୍ଡ କରିଯିବା ବା ଫେରାର ହେଇଯିବାର ସୁଯୋଗ ରହିବନି। ତାପରେ ଆମେ ଯୋଉ କଥା କହିପାରିବା ଯେ ସେ ଏନସିବିଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ହାଜର ହେବା ପାଇଁ ତ ଗୋଟେ ନିଶ୍ଚିତ ଭାବେ କଣ୍ଡିସନ ରହିବ, ଏମିତି ଗୁଡାଏ କଣ୍ଡିସନ ରହିବ। ଏବଂ ଇଏ ହାଇକୋର୍ଟର ଯୋଉ ଅର୍ଡରକୁ ନେଇ ଆର୍ୟନଙ୍କର ଓକିଲ ଯୋଉ ଆମର ଯୋଉ କୋର୍ଟ ଅଛି ମୁମ୍ବାଇରେ ଏନଡିପିଏସ୍ ପାଇଁ, ସେଇ କୋର୍ଟରେ ସେ ଜାମିନ ଦରଖାସ୍ତଟିକୁ ଦେବେ ଯୋଉ ଜାମିନ ପାଇଛନ୍ତି ହାଇକୋର୍ଟରୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ବେଳେ ବେଳେ ଏମିତି ବି ଘଟିଥାଏ ଯେ ମୁମ୍ବାଇ ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଦେଇଥିବ ଯେ ଏନଡିପିଏସ୍ କୋର୍ଟ ହିଁ କିଛି ସର୍ତ୍ତ ଆରୋପ କରିପାରିବେ, ତେଣୁ ସର୍ତ୍ତଟି ଯଦି ଆମେ ଜାଣିନୁ ଅର୍ଡରଟା କଣ ହେଇଛି, କେବଳ ତାଙ୍କୁ ଜାମିନ ମଞ୍ଜୁର ହେଇଯାଇଛି, କିନ୍ତୁ କଣ୍ଡିସନଟା ନାହିଁ। ତେଣୁ ଯେହେତୁ କଣ୍ଡିସନ କରିବା ପାଇଁ ସେ ନିଜେ ବି କିଛି କରିପାରିଥାନ୍ତି, ମୁମ୍ବାଇ ହାଇକୋର୍ଟ କଣ୍ଡିସନ କରିଥାନ୍ତି, ସେହିପରି ଭାବରେ ଯୋଉଟା ଲୋୟର କୋର୍ଟ କୁହାଯାଉଛି ବା ନିମ୍ନ ଅଦାଲତ ମଧ୍ୟ ସେପରି ଡାଇରେକ୍ସନ ଦେଇଥାନ୍ତି। କିନ୍ତୁ ଯୋଉ ଆମେ ଯୋଉଟାକୁ ଆକଳନ କରୁଛୁ ଯେ ନିଶ୍ଚିତ ଭାବେ ତାଙ୍କୁ ଏନସିବି କର୍ତ୍ତୃପକ୍ଷକୁ ଯିବା ପାଇଁ ନିଶ୍ଚୟ କଣ୍ଡିସନ ହେଇଥିବ। ସିଏ ସପ୍ତାହେ ଥରେ ହଉ ବା 15 ଦିନ ଥରେ ହଉ ବା ଯାହା ବି ହଉ, ନିଶ୍ଚୟ କଣ୍ଡିସନ ଥିବ। ତେଣୁ ଇଏ ଗୋଟେ କେବଳ ଜାମିନ ତାଙ୍କୁ ମିଳିଛି। ଆମେ ଆ ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ଆସିବ, ଚାର୍ଜସିଟ୍ରେ ଆର୍ଯ୍ୟନଙ୍କ ନାଁରେ କଣ ଅଭିଯୋଗ ଆସୁଛି, ଯେହେତୁ ଅଭିଯୋଗ ଆସୁଛି ତାଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ ଆସିବ ଏବଂ ଟ୍ରାଏଲ ଫେସ୍ କରିବ। ଯଦି ଯାହା ବି ସବୁ କୁହାଯାଉଛି ଆର୍ଯ୍ୟନଙ୍କ ଓକିଲଙ୍କ ତରଫରୁ, ଯଦି ସେଗୁଡ଼ିକ ମେଟେରିଆଲ ନ ଆସେ, ତାଙ୍କୁ ମଧ୍ୟ ଚାର୍ଜସିଟ୍ ତାଙ୍କ ନାଁ ଉଲ୍ଲେଖ ନ ରହିପାରେ। ତେଣୁ ବଡ କଥା ହଉଛି ଯେ ଜାମିନଟା ପାଇଁ ହୁଏତ ସାମୟିକ ଭାବରେ ପରିବାର ଲୋକ ଶୁଭେଚ୍ଛା ମାନେ ଗୋଟେ ଆଶ୍ୱସ୍ତି ପାଇଥାନ୍ତି, କିନ୍ତୁ ଯଦି ଆମେ ଆଇନର ଦିଗକୁ ଦେଖିବା, ଜାମିନ ମାନେ କେବଳ ସେ ଜେଲରେ ନ ରହିକି ଜେଲ ବାହାରେ ରହିବା। ଜାମିନ ପାଇଁ ରହିପାରିବେ ଜେଲ ବାହାରେ, କିନ୍ତୁ ଏଠି କୋର୍ଟ କେସଟା ସରିଗଲା ବା କନକ୍ଲୁଡ ହେଇଗଲା ବା ଏଣ୍ଡ ହେଇଗଲା, ଏଇଟା ଆମେ ପରିସମାପ୍ତି ହେଇଗଲା ଏକଥା ଆମେ କହିପାରିବାନି। ଏଇଟା କେବଳ ଗୋଟେ ପ୍ରାରମ୍ଭିକ ସ୍ତରରେ ଯୋଉ କଥା ଆମେ କହୁଥିଲେ, ଦୀର୍ଘ 26 ଦିନ ପରେ ଜାମିନ ମିଳିବା ଗୋଟେ ଅସ୍ୱାଭାବିକ କଥା ନୁହଁ, ଏଇଟା ଗୋଟେ ସ୍ୱାଭାବିକ ଘଟଣା। ଯେହେତୁ ବହୁତ କଥା କିଛି ତାଙ୍କ ପକ୍ଷରୁ କୁହାଯାଇଥିଲା ଆୟୋଜନ ପକ୍ଷରୁ, ଯେପରି ତାଙ୍କ ପାଖରେ କୌଣସି ନିଶାଦ୍ରବ୍ୟ ଜବତ ହେଇନଥିଲା ବା ସେ ନିଶାଦ୍ରବ୍ୟ କାରବାରରେ ସମ୍ପୃକ୍ତ ନଥିଲେ। ଏନିହାଉ ତାଙ୍କୁ ମାନ୍ୟବର ମହାରାଷ୍ଟ୍ର ହାଇକୋର୍ଟ ସେଗୁଡ଼ିକ ବିଚାରକୁ ନେଇ ଜାମିନ ଦେଇଛନ୍ତି। ତେଣୁ ଜାମିନ ପ୍ରକ୍ରିୟାରେ ସେ ପାଇଁ ହୁଏତ ଆଜି ଯଦି ଜାମିନର କଣ୍ଡିସନ ଆସିଯିବ, ତାହେଲେ ସେ ଆଜି ମଧ୍ୟ କୋର୍ଟ ରିଲିଜ ହେଇପାରନ୍ତି। କିନ୍ତୁ ଯଦି ସନସେଟ୍ ପରେ ଯଦି ରିଲିଜ ଅର୍ଡର ଆସିବ, ତାହେଲେ ଜେଲ ଯୋଉ ନିୟମ ଅଛି, ସନସେଟ୍ ପରେ ଜେଲରେ ଲକଅପ୍ ହେଇଯାଏ। ତେଣୁ ସନସେଟ୍ ପରେ କାହାକୁ ବି ଅନୁମତି ଦିଆନଥାଏ ଲକଅପ୍ ଖୋଲି ବାହାର କରିବା ପାଇଁ, କାହିଁକିନା କିଛି ବିପଦର ଆଶଙ୍କା ଥାଏ, ଲକଅପ୍ ଖୋଲିଲେ ରାତିରେ କୌଣସି ପ୍ରକାର ଅଘଟଣ ହେଇପାରେ। ତେଣୁ ଯଦି ଆଜି ବିଫୋର ସନସେଟ୍ ଯଦି ଜେଲ କର୍ତ୍ତୃପକ୍ଷ ପାଖରେ ରିଲିଜ ଅର୍ଡର ଯଦି ପହଞ୍ଚିଯିବ, ସେ ରିଲିଜ ଅର୍ଡରକୁ ଭିତ୍ତି କରି ଜେଲ କର୍ତ୍ତୃପକ୍ଷ ତାଙ୍କୁ ଆଜି ଜେଲରୁ ମୁକ୍ତି କରିଦେବେ। ଯଦି ଯାହା କୁହାଯାଉଛି ସନସେଟ୍ ଯଦି ହେଇଥିବ, ତାହେଲେ ତାଙ୍କୁ ଆସନ୍ତାକାଲି ଭୋର 6ଟା ବେଳେ ସେ ଜେଲରୁ ବାହାରି ପାରିବେ। ତେଣୁ ଏଇ ପ୍ରକ୍ରିୟାରେ ଯଦି ତୁରନ୍ତ ପ୍ରକ୍ରିୟା ହେଇଯିବ, ଆଜି ମଧ୍ୟ ସେ ବାହାରି ପାରନ୍ତି, ନହେଲେ କାଲି ତାଙ୍କୁ ନିଶ୍ଚିତ ଭାବେ ଜେଲରୁ ବାହାରିବା ପାଇଁ।
ନିହାତି ଭାବରେ ଆମେ କହିପାରିବା ବମ୍ବେ ହାଇକୋର୍ଟଙ୍କ ଆନୁଷ୍ଠାନିକ ଆଦେଶକୁ ଅପେକ୍ଷା ରହିଛି ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖକୁ ରିଲିଜ ଅର୍ଡର ପହଞ୍ଚିବା ପରେ ହିଁ ଆର୍ଯ୍ୟନ ଜେଲରୁ ମୁକୁଳିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି, ଆଉ 3 ବର୍ଷ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ଅନୁମୋଦନ କରିଥିବା ସୂଚନା ମିଳିଛି। ଆସନ୍ତା ଡିସେମ୍ବର 10ରୁ ବର୍ଦ୍ଧିତ କାର୍ଯ୍ୟକାଳ ଲାଗୁ ହେବ। 2018 ଡିସେମ୍ବର 11 ତାରିଖରେ 25ତମ ଗଭର୍ଣ୍ଣର ଭାବେ ସେ ନିଯୁକ୍ତ ହୋଇଥିଲେ। ଶକ୍ତିକାନ୍ତ ଦାସ ହେଉଛନ୍ତି 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଆଇଏଏସ୍ ଅଫିସର। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟରେ ସେ ଦୀର୍ଘ ଦିନ ଧରି କାମ କରିଛନ୍ତି। ପଞ୍ଚାୟତ ନିର୍ବାଚନ ଲାଗି ପଛୁଆ ବର୍ଗଙ୍କ ସଂରକ୍ଷଣ ନେଇ ଅକ୍ଟୋବର 8 ତାରିଖରୁ ଆରମ୍ଭ ହୋଇଥିବା ପ୍ରକ୍ରିୟା ଶେଷ ହୋଇଛି। ୱାର୍ଡ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ଚୂଡ଼ାନ୍ତ ତାଲିକା ପ୍ରଦାନ ସରିଛି। ଆଜି ଜିଲ୍ଲାପାଳମାନେ ଜିଲ୍ଲା ପରିଷଦ ସଭାପତିଙ୍କ ଚୂଡ଼ାନ୍ତ ତାଲିକା ପ୍ରଦାନ କରିବେ। 30ରେ ବାଜିବ ସରକାରୀ ମୋହର। ସରକାରଙ୍କ ପକ୍ଷରୁ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଯିବ। ପରେ ନିର୍ବାଚନ ତାରିଖ ଘୋଷଣା ହେବ। 2022 ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ କରାଯିବ। ଏଥର ଇଭିଏମ୍ ମେସିନ୍ ବଦଳରେ ବ୍ୟାଲେଟ୍ ପେପରରେ 3 ଦିନ ଧରି ମତଦାନ ହେବ। ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ଡକାଯିବ ବୋଲି ନିର୍ବାଚନ ଆୟୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ପ୍ରଥମେ ୱାର୍ଡ ସଭ୍ୟଙ୍କ ଭୋଟ ଗଣତି ହେବ, ପରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଥିବା ଭୋଟର ଗଣନା କରାଯିବ। ତେବେ 30ରେ ବାଜିବ ସରକାରୀ ମୋହର। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ସଂରକ୍ଷଣ ପ୍ରକ୍ରିୟା ଶେଷ ହୋଇଛି ଏବଂ ଅକ୍ଟୋବର 8 ତାରିଖରୁ ଆରମ୍ଭ ହୋଇଥିବା ପ୍ରକ୍ରିୟା ଶେଷ ହୋଇଛି। ୱାର୍ଡ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ଚୂଡ଼ାନ୍ତ ତାଲିକା ପ୍ରଦାନ ବି ସରିଛି। ତେବେ ଆଜି ଜିଲ୍ଲାପାଳମାନେ ଜିଲ୍ଲା ପରିଷଦ ସଭାପତିଙ୍କ ଚୂଡ଼ାନ୍ତ ତାଲିକା ପ୍ରଦାନ କରିବେ ଏବଂ 30ରେ ସରକାରୀ ମୋହର ବାଜିବ। ସରକାରଙ୍କ ପକ୍ଷରୁ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଯିବ, ପରେ ନିର୍ବାଚନ ତାରିଖ ଘୋଷଣା ହେବ। 2022 ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ କରାଯିବ। ଏଥର ଇଭିଏମ୍ ମେସିନ୍ ବଦଳରେ ବାଲାଟ ପେପରରେ 3 ଦିନ ଧରି ମତଦାନ ହେବ। ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ଡକାଯିବ ବୋଲି ନିର୍ବାଚନ ଆୟୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟରେ ଆରମ୍ଭ ହେବ ଏମବିବିଏସ୍ ପାଠ୍ୟକ୍ରମ। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ଶିକ୍ଷାଦାନ। ଜାତୀୟ ଭେଷଜ ପରିଷଦ 100 ଏମବିବିଏସ୍ ଆସନରେ ନାମ ଲେଖାଇବା ଅନୁମୋଦନ ପ୍ରଦାନ କରିଛନ୍ତି। ଏନ୍ଏମ୍ସି ଅନୁମୋଦନ ଦେବା ପରେ ଆସନ୍ତା ଶିକ୍ଷାବର୍ଷରୁ ପୁରୀ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ ହେବ। ଏନ୍ଏମ୍ସିର ଅନୁମୋଦନ ମିଳିବା ପରେ ରାଜ୍ୟରେ ସରକାରୀ ଭେଷଜ ମହାବିଦ୍ୟାଳୟରେ ଏମବିବିଏସ୍ ସିଟ୍ ସଂଖ୍ୟା 1050ରୁ 1150କୁ ବୃଦ୍ଧି ପାଇଛି। ଏବେ କଟକ ବଡ଼ ଡାକ୍ତରଖାନା, ବୁର୍ଲା ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଓ ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟରେ 250 ଲେଖାଏଁ ଏମବିବିଏସ୍ ଆସନ ରହିଛି। ପୁରୀ ଭେଷଜ ମହାବିଦ୍ୟାଳୟରେ 100 ଏମବିବିଏସ୍ ଆସନରେ ନାମ ଲେଖାଇବାକୁ ଅନୁମତି ମିଳିବା ପରେ ସରକାର ଖୁବ୍ ଶୀଘ୍ର 50ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ନିହାତି ଭାବରେ ଇଏ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ତଥା ପୁରୀ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଅତ୍ୟନ୍ତ ଖୁସିର ଖବର ଆମେ କହିପାରିବା ଏବଂ ଗୋଟେ ନୂଆ ସୁଯୋଗ ସୃଷ୍ଟି କରିବ ଆମେ କହିପାରିବା।
ଚିକିତ୍ସା କ୍ଷେତ୍ରରେ ଇଏ ନିଶ୍ଚିତ ଭାବେ ଗୋଟିଏ ବଡ ପଦକ୍ଷେପ ବୋଲି କୁହାଯାଇପାରିବ। ରାଜ୍ୟ ସରକାର ଗତ ବର୍ଷ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ ଶୀଘ୍ର ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 21-22ରେ ଏଥିରେ ପାଠ୍ୟକ୍ରମ ଆରମ୍ଭ ହେବ ଏବଂ ପିଲାଙ୍କ ପାଠପଢା ଆରମ୍ଭ ହେବ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ପୂରଣ ହେଇଛି। ଏବଂ ଜାତୀୟ ଭେଷଜ ଅନୁଷ୍ଠାନ ଯୋଉ ଏହାକୁ ମଞ୍ଜୁରୀ ଦେଇଛି 100ଟି ସିଟ୍ ପାଇଁ, ତା ଦ୍ୱାରା କଣ ହବ ନା ପୁରୀ, କେବଳ ପୁରୀ ନୁହେଁ, ପୁରୀ ଆଖପାଖ ଅଞ୍ଚଳ ଏବଂ ଆଖପାଖ ଜିଲ୍ଲା ଗୁଡିକ ମଧ୍ୟ ଯୋଉମାନେ ସବୁ କଟକ ଉପରେ ନିର୍ଭର କରିଥାନ୍ତି, ସେମାନେ ପୁରୀରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଭାବେ ତାପରେ ନିର୍ଭର କରିବେ। ପାଖାପାଖି ପ୍ରାୟ 300 କୋଟି ଟଙ୍କା ବିନିମୟରେ ଏଇ ମହାବିଦ୍ୟାଳୟଟି ତାର କାର୍ଯ୍ୟ ଜାରି ରହିଛି ଏବଂ ପ୍ରାୟ ସରି ଆସିଲାଣି ଏବଂ ପ୍ରାୟ 33 ଏକର ଜାଗାରେ ଏହା ଚାଲିଛି। ଏବଂ ବିଶେଷ କରି କୁହାଯାଇପାରିବ ଯେ ଯେହେତୁ 100ଟି ସିଟ୍ ବଢିଛି, ତେଣୁ ରାଜ୍ୟରେ ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ବା ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା ଅଛି, ସେଥିରେ ମଧ୍ୟ ତାର ମଧ୍ୟ ଅଭିବୃଦ୍ଧି ଘଟିବ। ଏବଂ ପୂର୍ବରୁ 1050ଟି ସିଟ୍ ଥିଲା, ବର୍ତ୍ତମାନ 1150ଟି ସିଟ୍ ହେବ। ଏବଂ ଦ୍ୱିତୀୟ କଥା ହଉଛି ଯେ ପୁରୀର ଯୋଉ ଡିଡିଏଚ୍ ରହିଛି ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ତାକୁ ମଧ୍ୟ ବ୍ୟବହାର କରାଯାଇ ପାରିବ ଏବଂ ଡାକ୍ତରମାନଙ୍କର ହାଉସମ୍ୟାନସିପ ପାଇଁ ଏବଂ ଡାକ୍ତରମାନଙ୍କର ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହାଫଳରେ କି ପୁରୀ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ସ୍ୱାସ୍ଥ୍ୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗତ ଯୋଉ ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ଏହାର ଉନ୍ନତି ଅଣାଯାଇ ପାରିବ।
ବିଲକୁଲ, ନିହାତି ଭାବରେ ସବୁ କ୍ଷେତ୍ରରେ ଉନ୍ନତି ଅଣାଯାଇପାରିବ। ପ୍ରଦ୍ୟୁମ୍ନ, ବଡ଼ କଥା ହେଉଛି ଯେତେବେଳେ ପୁରୀରୁ ମେଡିକାଲ ଷ୍ଟୁଡେଣ୍ଟ ମାନେ ଯେତେବେଳେ କଟକ ଯାଉଥିଲେ, ଅନ୍ୟାନ୍ୟ ସ୍ଥାନକୁ ପାଠ ପଢ଼ିବା ପାଇଁ ଯାଉଥିଲେ, ସେତେବେଳେ ନିହାତି ଭାବରେ 100 ସିଟ୍ ବୃଦ୍ଧି କରାଯିବ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷରୁ ଶିକ୍ଷାଦାନ ଆରମ୍ଭ ହେବାକୁ ଯାଉଛି। ତ ନିହାତି ଭାବରେ ଏଥିରେ ଯାତାୟାତରେ ବି ଗୋଟେ ପ୍ରକାରର ଅସୁବିଧାର ଯେଭଳି ଭାବରେ ସମ୍ମୁଖୀନ ହେଉଥିଲେ, ସେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ନିକଟରେ ସେମାନେ ଶିକ୍ଷାଦାନ ବି ଲାଭ କରିପାରିବେ। ଇଏ ଗୋଟିଏ ପ୍ଲସ୍ ପଏଣ୍ଟ ଆମେ କହିପାରିବା ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଏଇ ଯୋଉ ଭେଷଜ ବିଦ୍ୟାଳୟଟି, ମହାବିଦ୍ୟାଳୟଟି ସ୍ଥାପନ ହଉଛି, ଏଠି ଜଗନ୍ନାଥଙ୍କ ନାଁରେ ସ୍ଥାପନ କରାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ, ଗତ କୋଭିଡ ସମୟରେ ମଧ୍ୟ ଏଇ ମହାବିଦ୍ୟାଳୟରେ ଅନେକ ରୋଗୀ ମଧ୍ୟ ରହିଥିଲେ ଏବଂ ତାକୁ ମଧ୍ୟ ସେଠାରେ ମଧ୍ୟ ସେମାନେ ଚିକିତ୍ସିତ ହେଇ ଫେରିଥିଲେ। ଏବଂ ବିଶେଷ କରି ପୁରୀବାସୀ ଯୋଉମାନେ ବିଭିନ୍ନ ସମୟରେ ଆମେ ଦେଖୁ ବିଭିନ୍ନ ସରକାରୀ ଯୋଉ ମହାବିଦ୍ୟାଳୟ ଗୁଡିକ ଅଛି, ଯୋଉଠି କଟକ ହଉ କିମ୍ବା ଅନ୍ୟାନ୍ୟ ସ୍ଥାନକୁ ସେମାନେ ଯାଇ ଚିକିତ୍ସା ହେଇଥାନ୍ତି, ସେମାନେ ଏହା ଦ୍ୱାରା ବିଶେଷ ଭାବେ ଉପକୃତ ହେବେ। ଏବଂ ଜିଲ୍ଲାର ଯୋଉମାନେ ଶିକ୍ଷା ପାଇଁ ମଧ୍ୟ ଅନ୍ୟ ଜାଗାକୁ ଯାଉଥିଲେ, ସେମାନେ ମଧ୍ୟ ଉପକୃତ ହେବେ ଏବଂ ବିଶେଷ କରି ସେ ଆଖପାଖ ଅଞ୍ଚଳର ଯୋଉ ଉନ୍ନତି କାର୍ଯ୍ୟ ମଧ୍ୟ ଠିକ ଭାବେ ହେଇପାରିବ। ଗତ ବର୍ଷ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାକୁ ଖୁବ ଶୀଘ୍ର ଅପଗ୍ରେଡ ମଧ୍ୟ ଆହୁରି 100 ସିଟ୍ କେମିତି ଅଣାଯାଇପାରିବ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ବିଶେଷ କରି 200 କୋଟି ଟଙ୍କାର ମଧ୍ୟ ସାଙ୍କସନ କରାଯାଇଛି। ଯେହେତୁ ବର୍ତ୍ତମାନ କେବଳ ଚିକିତ୍ସାଳୟ ସୁବିଧା ସେଠାରେ ନାହିଁ, କେବଳ ପାଠ ପଢା ହେବ, ଚିକିତ୍ସାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ଖୁବ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯାଇ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ସେ କାମ ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହେବ, ଯାହାଫଳରେ କି ଗୋଟିଏ ସ୍ଥାନରେ ଯୋଉ ଚିକିତ୍ସା ସହିତ ମଧ୍ୟ ଛାତ୍ରଛାତ୍ରୀମାନେ ପାଠ ପଢିପାରିବେ ଏବଂ ବିଶେଷ କରି ଯୋଉ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ଅଛି ତାର ମଧ୍ୟ ଅଭିବୃଦ୍ଧି ସାଧନ ହେଇପାରିବ।
ବିଲକୁଲ, ନିହାତି ଭାବରେ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ସାମାଜିକ ଓ ଭାବାତ୍ମକ ଶିକ୍ଷା ଉପରେ ଅନଲାଇନ୍ ପାଠ୍ୟକ୍ରମ ସକାଶେ କିଟ୍, କିସ୍ ଓ UNESCO Mahatma Gandhi Institute of Education for Peace and Sustainable Development MGIP ମଧ୍ୟରେ ଗୁରୁବାର ମିଳିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ବିଶ୍ୱବିଦ୍ୟାଳୟ କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ ଏବଂ ୟୁନେସ୍କୋ ଏମ୍ଜିଆଇପିର ନିର୍ଦ୍ଦେଶକ ଡକ୍ଟର ଅନନ୍ତ ଦୁରିଆପ୍ପାଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ତେବେ କିଟ୍ ଓ କିସ୍ର କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଏମ୍ଜିଆଇପି ଅନଲାଇନରେ ସହାନୁଭୂତି ଓ ମାନବିକତା ପାଇଁ ସ୍ୱନିର୍ଦ୍ଦେଶିତ ଭାବାତ୍ମକ ଉପରେ ଶିକ୍ଷା ପ୍ରଦାନ କରିବ। ଏହି ପାଠ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ କିଟ୍ ବିଶ୍ୱବିଦ୍ୟାଳୟ ଓ କିସ୍ ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱରେ ପ୍ରଥମ। ଏହି ପାଠ୍ୟକ୍ରମକୁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ମଧ୍ୟ ଅନୁମୋଦନ କରିଛି। 3ଟି ପର୍ଯ୍ୟାୟରେ 10ଟି କୌଶଳ ଉପରେ 40 ଘଣ୍ଟାର ପାଠ୍ୟକ୍ରମ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ୟୁନେସ୍କୋ ଏମ୍ଜିଆଇପିର ନିର୍ଦ୍ଦେଶକ ଡକ୍ଟର ଦୁରିଆପ୍ପା କହିଲେ, କିସ୍ କିଟ୍ ହେଉଛି ପ୍ରଥମ ମାନବିକତାର ଦର୍ପଣ ଏବଂ କିଟ୍ ଓ କିସ୍ ଦୟା ଓ ମାନବିକତା ଉପରେ ପର୍ଯ୍ୟବେସିତ ଆର୍ଟ ଅଫ୍ ଗିଭିଂ, କନ୍ୟା କିରଣ, କଳିଙ୍ଗ ଫେଲୋସିପ୍, ନୂଆ ମନ ନୂଆ ସପନ, ଓଡ଼ିଶା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସଶକ୍ତିକରଣ ଆଦି କାର୍ଯ୍ୟକ୍ରମ କରିବା ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ବିଶ୍ୱ ମହାମାରୀ ସମୟରେ ମଧ୍ୟ ଗରିବ ଓ ନିଃସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ କିଟ୍ ଓ କିସ୍ ଦୟା ଓ ମାନବିକତାର ନିଦର୍ଶନ ଦେଖାଇଛନ୍ତି ବୋଲି ସେ କହିଥିଲେ। ଅନ୍ୟ କୌଣସି ଅନୁଷ୍ଠାନ ଏଭଳି କାର୍ଯ୍ୟକ୍ରମ କରିବା ମୁଁ ଦେଖିନାହିଁ ବୋଲି ଡକ୍ଟର ଦୁରିଆପ୍ପା କହିଥିଲେ। ତେବେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, କିଟ୍ ଓ କିସ୍ ଉଭୟ ଅନୁଷ୍ଠାନ ସହାନୁଭୂତି, ଦୟା ଓ ମାନବିକତା ମୂଲ୍ୟବୋଧ ଉପରେ ଗଢ଼ି ଉଠିଛି। ୟୁନେସ୍କୋ ଏମ୍ଜିଆଇପି ସହଯୋଗରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଭାବାବେଗ ସଶକ୍ତ ହୋଇପାରିବେ। ପ୍ରଥମ ପର୍ଯ୍ୟାୟରେ ୟୁନେସ୍କୋ ଏମ୍ଜିଆଇପି ଏଥିପାଇଁ 1000 ଫ୍ୟାକଲ୍ଟି ଓ କର୍ମଚାରୀ ଏବଂ 11,000 ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବ ବୋଲି କିସ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଶ୍ରୀ ତ୍ରିପାଠୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀରେ ଅବସ୍ଥିତ ଜାତିସଂଘ ଓ ଅନେକ ଦୂତାବାସର ପ୍ରତିନିଧି ଯୋଗ ଦେଇଥିଲେ। ୟୁନେସ୍କୋ ଏମ୍ଜିଆଇପି ଓ ଆମେରିକାର ଲାଇଫ୍ ବିଶ୍ୱବିଦ୍ୟାଳୟ ମିଳିତ ଭାବେ ଏହି ପାଠ୍ୟକ୍ରମକୁ ବିକଶିତ କରିଛନ୍ତି। 40 ଘଣ୍ଟାର ଏହି ପାଠ୍ୟକ୍ରମ ଶେଷ କରୁଥିବା ସମସ୍ତ ଶିକ୍ଷାର୍ଥୀଙ୍କୁ ୟୁନେସ୍କୋ ଏମ୍ଜିଆଇପି ଓ ଆମେରିକା ଲାଇଫ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ପ୍ରଦାନ କରାଯିବ। ବଦଳିଲା ଫେସବୁକ୍ କମ୍ପାନୀର ଚେହେରା। କମ୍ପାନୀକୁ ରିବ୍ରାଣ୍ଡିଂ କରିଛନ୍ତି ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। କମ୍ପାନୀର ନାଁ ହେଲା ମେଟା। କମ୍ପାନୀର ବାର୍ଷିକ ଉତ୍ସବରେ ନୂଆ ନାଁ ଘୋଷଣା କରିଛନ୍ତି ମାର୍କ ଜୁକରବର୍ଗ। ଫେସବୁକ୍ କମ୍ପାନୀ ଅଧୀନରେ ଥିବା ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମ ନାଁରେ କିନ୍ତୁ କୌଣସି ପରିବର୍ତ୍ତନ ହେବ ନାହିଁ। ଜୁକରବର୍ଗ ନିଜର ସୋସିଆଲ ମିଡିଆ କମ୍ପାନୀର ନୂଆ ବ୍ରାଣ୍ଡିଂ କରିବାକୁ ଚାହୁଁଛନ୍ତି। କେବଳ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୀମିତ ରହିବନି ଫେସବୁକ୍, ସେ ଏହାକୁ ନୂଆ ପରିଚୟ ଦେବାକୁ ଚାହୁଁଛନ୍ତି। କମ୍ପାନୀ ସୋସିଆଲ ମିଡିଆରୁ ଆଗକୁ ବଢ଼ି ଭର୍ଚୁଆଲ ରିଏଲିଟି କ୍ଷେତ୍ରକୁ ଗୁରୁତ୍ୱ ଦେବ। ଆଗାମୀ କିଛି ବର୍ଷ ମଧ୍ୟରେ କମ୍ପାନୀ ମେଟାଭର୍ସକୁ ଫୋକସ୍ କରି କମ୍ୟୁନିକେସନ ଓ ଟ୍ରାନ୍ସଫର ପାଇଁ ନୂଆ ନୂଆ ଟୁଲ୍ ବ୍ୟବହାର କରାଯିବ। ଫେସବୁକ୍ ଇଣ୍ଟରନେଟ୍ ଜଗତର ନୂଆ ଅବତାର ହେବ ବୋଲି ଜୁକରବର୍ଗ ନିକଟରେ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ। ଏନେଇ ଆସନ୍ତା 5 ବର୍ଷ ମଧ୍ୟରେ 10,000 ନିଯୁକ୍ତି ବାହାର କରିବାକୁ ଯୋଜନା କରାଯାଇଛି। ସୁପରଷ୍ଟାର ରଜନୀକାନ୍ତ ହସ୍ପିଟାଲରେ, ଚେନ୍ନାଇ ହସ୍ପିଟାଲରେ ଭର୍ତ୍ତି ହେଲେ ରଜନୀକାନ୍ତ। ଗତକାଲି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ରୁଟିନ୍ ଚେକଅପ୍ ପାଇଁ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ଜଣାପଡ଼ିଛି। କିଛି ଦିନ ପୂର୍ବରୁ ତାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶା ଉପରେ ଏହି ଲଘୁଚାପର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଏକ ଟ୍ରଫ୍ ଲାଇନ୍ ଶ୍ରୀଲଙ୍କା ଉପକୂଳରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏ ବ୍ୟାପିଛି।
ଏହା ପ୍ରଭାବରେ ରାଜ୍ୟରେ କୋହଲା ପାଗ ରହିଛି। ତେବେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ନଥିଲେ ବି ଆଂଶିକ ଭାବେ 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 7ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ମହାବାତ୍ୟାକୁ ପୁରିଲା 22 ବର୍ଷ, ଆଜି ବି ମନେ ପଡ଼େ ସେହି ଭୟଙ୍କର ଚିତ୍ର। ଆଜି ଅକ୍ଟୋବର 29 ତାରିଖ ଶୁକ୍ରବାର, ସେଦିନ ବି ଥିଲା ଶୁକ୍ରବାର। ମନରୁ ଲିଭିନି ପ୍ରକୃତିର ସେହି କରାଳ ରୂପ। ଆଣ୍ଡାମାନ ଦ୍ୱୀପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଓ ପରବର୍ତ୍ତୀ ସମୟରେ ତାହା ମହାବାତ୍ୟାର ରୂପ ନେଇ ତାଣ୍ଡବ ରଚିଥିଲା। ସେଦିନର ସେ କାଳ ରାତିକୁ ମନେ ପକାଇ କୋହ ସମ୍ବରଣ କରିପାରୁନାହାନ୍ତି ପାରାଦୀପର ଷଣ୍ଢକୁଦ। ଆଜି ଗାଁରେ ଆଜି ଆଗରେ ଘଟିଯାଇଥିବା ଲୋମଟାଙ୍କୁରା ଦୃଶ୍ୟ ଏବେ ବି ମନେ ପକାଇ ଝୁରି ହେଉଛନ୍ତି। ବାତ୍ୟାକୁ ଦୀର୍ଘ 22 ବର୍ଷ ବିତିଯାଇଛି, ହେଲେ ଏବେ ବି ଜୀବନ ଜୀବିକା ପାଇଁ ସଂଗ୍ରାମ ଜାରି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଅଛୁ ବର୍ତ୍ତମାନ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଅଛୁ। ଏ 1999 ମହାବାତ୍ୟାକୁ ନେଇ ସେମାନେ କେତେ ଭୟଭୀତ ଥିଲେ, ବର୍ତ୍ତମାନ କେତେ ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟା ଯେତେବେଳେ ଆସିକି ଗତି କରୁଛି, ସେମାନେ କେତେ ମାତ୍ରାରେ ସୁରକ୍ଷିତ ଅବସ୍ଥାରେ ରହିପାରୁଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ କ'ଣ କହିବ, 1999 ମହାବାତ୍ୟାକୁ ବର୍ତ୍ତମାନ 22 ବର୍ଷ ପୁରିଲା, ସେତେବେଳର ଅନୁଭୂତି ଆଉ ବର୍ତ୍ତମାନର ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
1999 ମସିହାରେ ଯେଉଁ ବାତ୍ୟାଟା ଘଟିଲା, ମହାବାତ୍ୟା, ବହୁତ ତା ବାତ୍ୟା ବିଷୟରେ ସେଦିନ ଆମେ ବହୁତ କଷ୍ଟ ଭୋଗିଥିଲୁ। ସେ 2 ଦିନ କାଳ ରହିକିରି ତାପରେ ସରକାର ପ୍ରଶାସନଠୁ ଆମକୁ 2-4 ଦିନ ପରେ କିଛି ରିଲିଫ ଫିଲିଫ ମିଳିଲା। ତା ଧରି ଏଣିକି ଇଏ 20 ବର୍ଷ 21 ବର୍ଷ ଭିତରେ ଅନେକ ମହାବାତ୍ୟା ଝଡ଼ ତୋଫାନ ଗୁଡ଼ା ଆସୁଛି। ଜିଲ୍ଲାପାଳଙ୍କ ଠାରୁ ଆମକୁ ଆସିକିରି ପ୍ରଶାସନଟା କରିକିରି ଆମକୁ କହୁଛନ୍ତି ମାଇକ୍ ଡକେଇକିରି ଉଚ୍ଚ ସ୍ଥଳକୁ ଯାଅ। ଏଇଠି ବି ତା ମଝିରେ ଗୋଟେ ରାଡାର ଅଫିସ୍ ବି କରିଛନ୍ତି କଲେକ୍ଟର ମହାଶୟ। ଏମିତିଆ ବହୁତ ସେଇଟା 99 ମାସଠାରୁ ନେଇକିରି ଆଜି ପର୍ଯ୍ୟନ୍ତ ଯେତେଟା ବାତ୍ୟା ଘଟିଲାଣି, ସରକାର ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟଟା ଆମେ ପାଇଛୁ, କିନ୍ତୁ ସୁବିଧାଟା ବି ସରକାର ଆମ ପାଇଁ କରିଛନ୍ତି।
99 ବାତ୍ୟା ଆମେ ଯେଉଁ କଷ୍ଟ ଭୋଗିଛୁ, ଆଉ ଯେଉଁଠି ଆମେ ଛିଡ଼ା ହେଇଛୁ ନଈ ହେଇଯାଇଥିଲା, ଆମ ସାଙ୍ଗରୁ ବହୁତ ଭାଇ ବନ୍ଧୁ ମରିଗଲେ ଏବଂ ଗାଈ ଗୋରୁ ଭାସିଗଲେ, ଆମର ବହୁତ କ୍ଷୟକ୍ଷତି ହେଲା। ଆମେ ଯାଇ ସେ କଲେଜ ପାଖରେ ରହିଲୁ। କିନ୍ତୁ ଏବେ ଯେଉଁ ବାତ୍ୟା ସବୁ ହେଉଛି ସେତେ ଡର ହେଇନି, ଯଦି ତଥାପି ଆମକୁ ଟିକେ ଗୋଟେ ପ୍ରକାର ପ୍ରଶାସନ ସାହାଯ୍ୟ କରୁଛି, ସରକାରଙ୍କର ବି ଉଦ୍ୟମ ଅଛି, ସେ ବାବଦରେ ଆମକୁ ଟିକେ ଖୁସି ଲାଗୁଛି।
99 ସାଇକ୍ଲୋନ୍ରେ ଆମର ପେସରମାନେ ଟ୍ରାଡ଼ିସନାଲ୍ ପେସର 5 ନମ୍ବର ଗେଟ୍ରେ ଥିଲା, 450 ଖଣ୍ଡ ଭୋଟ ପୁରା ଡ୍ୟାମେଜ୍ ହେଇଗଲା। ବିଭିନ୍ନ ସେ ମାନେ ସାଇକ୍ଲୋନ୍ ଟୁ ସୁପର ସାଇକ୍ଲୋନ୍ରେ 2 ଦିନ ପରେ ସେମାନେ ରାଜ୍ୟ ସରକାର ହଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ଆମକୁ କିଛି ସାହାଯ୍ୟ ମିଳିଲା ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ସେଭଳିଆ ସାଇକ୍ଲୋନ୍ଟା ପରେ ବହୁତ ସାଇକ୍ଲୋନ୍ଟା ଆମେ ଦେଖିଲା ଏତେ ଏଫେକ୍ଟ ନାହିଁ, କିନ୍ତୁ ରାଜ୍ୟ ସରକାର ସାଇକ୍ଲୋନ୍ ଆଗ 2 ଦିନ 24 ଘଣ୍ଟା ପୂର୍ବରୁ ଆମକୁ ମାଇକ୍ ଆନାଉନ୍ସ କରୁଛନ୍ତି, ଭଲ ମନ୍ଦ ରେଡ଼ର ଫେଡ଼ର ସବୁ ମନ୍ଦ। ସେ 99 ସାଇକ୍ଲୋନ୍ଠୁ ଆରମ୍ଭ କରିକିରି ତାପରେ ବହୁତ ରାଜ୍ୟ ସରକାର ବହୁତ ଦାୟିତ୍ୱ ନେଉଛନ୍ତି, ଲୋକଙ୍କର ଭଲ ସେବା କରୁଛନ୍ତି, ଆଉ କ'ଣ ଅସୁବିଧା କିଛି ନାହିଁ।
ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।